ସରିଲା, ମାନେ ମର୍ଣ୍ଣିଂ ୱାକ୍ କରି ଆସିଛି। ରୁମ୍ଟା ଯମୁନା ଓଳେଇ ଦେଇଥିଲା, ମୁଁ ଖାଲି ପୋଛିଦେଲି ରୁମ୍ଟା। ସେ ବାହାର ହେରିକା ପୋଛିଲା, ମୁଁ ଟିକେ ଭିତର ଟିକେ ପୋଛିଦେଲି। ଆଉ ଯାଇ ଗାଧୁଆ ପାଧୁଆ କରି ଆସିଲୁ। ଆଉ ଯାଉଛି ଗୁଗୁକୁ ଉଠେଇବି। ଆଗ ଯାଇକି ଟିକେ ପୂଜା କରିକି ଆସିବି, ତାପରେ ଗୁଗୁକୁ ଉଠେଇକି ବ୍ରସ୍ କରେଇବି, ନହେଲେ ବ୍ରସ୍ କରେଇ ଦେଇକି ଯିବି। ଆସିଲେ ଏଇସବୁ ଯେଉଁ ଦାଗ ହେଇଯାଇଛି, ଏଇଟା ଲଗେଇବା। ଆକ୍ଚୁଆଲି ଯେତେବେଳେ ଚିକେନ୍ ପକ୍ସ ହେଇଥିଲା ନା, ତାପରେ ମୁଁ ଯେଉଁ ଲିମ୍ବ ହଳଦୀ ଲଗେଇଦେଲି, ସ୍କିନ୍ ଏତେ ଡ୍ରାଏ, ଓହୋ, ପୁରା ଫାଟି ଫାଟି ପୁରା ପଳେଇଲା। ଏଇଟା ବି ମୁଁ ଶୀତ ଦିନ ଯାକ ଲଗେଇଥିଲି, କିନ୍ତୁ ସେତେବେଳେ ଯେଉଁ ଚିକେନ୍ ପକ୍ସ ହେଲା ଯେତେବେଳେ ତାକୁ ବନ୍ଦ କରିଦେଲି। ତାପରେ ଠିକ୍ ଏବେ ଆକୁ ଲଗେଇଲା ପରେ ଭଲ, ମାନେ ଆଉ ଏତେ ଡ୍ରାଏ ହେଲାନି। ତାପରେ ଏଇସବୁ ଯେଉଁ ଦାଗ ହେଇଛି, ଏଇଟା ଲଗେଇବା ପରେ ଏଇଟା ଆସ୍ତେ ଆସ୍ତେ ଲିଭିଯିବ ଆଉ ଦେଖାଯାଉ। ଗାଧେଇ ପାଧେଇକି ଆଇଲି, ତଥାପି କେତେ ଗରମ ଲାଗୁଛି ମୋତେ। ଚାଲ, ରେଡ଼ି କରିଦେବା। ବାବୁ, ଏଗୁନୁ ଉଠିବୁନି? ଉଠିଯା, ମଶା କାମୁଡ଼ୁଛନ୍ତି। ମଶା ଟଙ୍ଗା ହେଇଥିଲା ଟି? ଆଁ ଗୁନୁ, ମଶା ଟଙ୍ଗା ହେଇଥିଲା ଟି? କେଜେ ମଶା କାମୁଡ଼ି କ'ଣ କଲାଣି ଏଗୁଡ଼ାକ? ଆ ଉଠିଆ, ଆ ପଳେଇଆ। ଏଇଠି ମଶା କାମୁଡ଼ୁଛନ୍ତି। ଆଏ, ଘର ଖୋଲା ହେଇଯାଇଛି, ମଶାରୀ କଢ଼ା ହେଇଯାଇଛି। ମଶା ସିନା ଟାଙ୍ଗିକି ମଶାରୀ ସକାଳୁ ଖୋଲି ଦେଇଛନ୍ତି। ସକାଳ ପହରଟା ମଶା ଲାଗିବନି? ଆଉ ଉଠିଆ, ମୋ ସାଙ୍ଗରେ ଆ, ବ୍ରସ୍ କରିବୁ ଆସି। ଆ ମୋ ଧନୁଟା, ଆ କାଖ କରି ନେଇଯିବି ଆସି। ଯିବୁ ନା ଯିବୁନି? ଆଉ ତାହେଲେ ମୁଁ ଯାଉଛି, ତାହେଲେ ଥା ଏଇଠି। ଆରେ ଆ, ତତେ ରିଷି ଡାକୁଛି, ଆରେ।
ପଳେଇଲା।
ମୋର ଚାହା ସେପଟେ ବ୍ରେଡ଼ ଯାଉଛି, ରିଙ୍ଗ ଦେଇଦେବି। ନେ ଗୁନୁ, ନେଇଯା, ଦେଇଦେବୁ। ତୁ କାହିଁ ଏତେ ପାଣି ଦଉଛୁ ଯେ? ସେଟା ଛୋଟ ମାଛ, ସେଇଟା ସଫା ହବ, ଆକ୍ୱାରିୟମଟା ସଫା ହବ। କୋଉଦିନ ଗୋଟେ ସଫା କରିବେ ଟାଇମ୍ ଦେଖିକି। ଆଉ କାଲି ଶନିବାର।
କାଲି ତ ନୁହେଁ, ପରଦିନ ତ ସଣ୍ଡେ ଅଛି ନା।
ହଁ, ପରଦିନ ତ ଆଡ଼ୁ ସଣ୍ଡେ ହେଇଗଲା କୋଉ ଆଡ଼ୁ।
ତୁ କହିଲୁ କାଲି ଶନିବାର।
ନାଇଁ, ଶନିବାର ମୁଁ ଭୁଲରେ କହିଲି।
ତାହେଲେ ମୁଁ ବି ସଣ୍ଡେ କହିଦେଲି, ଆଉ କଣ।
ହଉ, ନେଇକି ଯା, ବେଶୀ କଥାବାର୍ତ୍ତା କର ନା, ନେଇକି ଯା।
ଦେ ଗୋଟେ ଜାଗା ନେଇକି ଯିବି। ଆରେ, ଏଟାକୁ ଭଲସେ ସାଇଜ କରିକି ଦେ ନା।
ଏଇଟାକୁ ଧର, ହାତରେ ଧରିଥା। ହଁ, ସେଇଠୁ ଧରିଥା। ଜଗା, ତୁ କପ୍ଟାକୁ ଧରିଥା, କାହିଁକିନା କପ୍ଟା ଟଙ୍ଗ ଟଙ୍ଗ ହବ ନା, ତୁ ଗଳେଇ ଦେବୁ। ଶୁଭାଗଲାନି କି ତତେ ରିଷି? ଯା, ପାଠ ଲେଖ, ପାଠ ଆଣି ପାଠ କର, ବସିକି ପ୍ରହସନ କରନି। ଗପ କହୁ କହୁ, ଓହୋ, କେତେ ଗରମ ଲାଗୁଛି ମୋତେ, ମୁଁ ବି ଜାଣିପାରୁନି। ପେପର କାହିଁ ଯେ?
ପେପର କଣ କରିବୁ?
ଛତୁଆ ଚଲେଇବି, ଛତୁଆ। ରିଷି, ବସି ପାଠ ପଢ଼।
ଯାଉଛି ବା ପଢି।
ଛତୁଆଟା ଚଲେଇଦେବି। ଛତୁଆ 2-3 ଦିନ ହେଲାଣି ଆସିଲାଣି, ମାନେ ପେଡ଼ା ହେଇକି ଛତୁଆ ମୁଁ ଚଲେଇ ପାରୁନି। ଏବେ ଯାଉ ଚଲେଇବି।
ଛତୁଆ ଚଲେଇଦେଲି, ଯାଉଛି ରିଷିକି ଆଜି ନଣ୍ଡା କରିଦେବି। ଆକ୍ଚୁଆଲି ତା ମୁଣ୍ଡରେ ଯେଉଁ ଏତେ ଦିନ ହେଲାଣି ମୁଣ୍ଡ ଯାକ ସବୁ ହେଇଯାଇଛି ନା, ଯେଉଁ ଚିକେନ୍ ପକ୍ସରେ ସବୁ ଘା ହେଇଯାଇଛି, ସେ ବହୁତ କୁଣ୍ଡେଇ ହେଉଛି। ତା ଦେହରେ ସହିତ ଉଙ୍କୁଣି ବି ପ୍ରବଳ ହେଇଯାଇଛି ତା ମୁଣ୍ଡ। ହେଲା, କେତେ କିଏ ବାଛିବ ଉଙ୍କୁଣି? ତାକୁ ଆଜି ନଣ୍ଡା କରିଦେବି। ଆ ଆ ବାବୁ, ଶୀଘ୍ର ଆସେ। ଖରା ହେଲାଣି, ଶୁଣୁନି ସେ ପିଲାଟା, ଶୁଣୁନି। ଇଏ ଥିଲା ସେଟା ସବୁ ନେଇକି ଆସେ ଏଠିକି। ଏଇଠି ଛାଇ ହେଉଛି, ସେଠି ଖରା ହେଉଛି, ଖରାରେ ମୁଣ୍ଡ କଣ ହେଇଯାଉଛି। ଆ, ସେ ଷ୍ଟୁଲଟା ନେଇକି ଆସେ, ଷ୍ଟୁଲଟା ନେଇକି ଆସେ। ହଁ, ତଳେ ବସିବି, ଷ୍ଟୁଲ ଉପରେ ସବୁ ଥୋଇବି। ଗଞ୍ଜିଟା ବାହାର କରିଦଉନୁ।
ଏଇଟା ରଖିଦେ, ଏଇଟା ଦରକାର ନାହିଁ।
ହଉ, ସେଇଟା ଏଇନା ଖୋଲ ନା, ମୁଁ ଖୋଲି।
ଏଇଟା ମୁଁ ବ୍ଲେଡ୍ ମାନେ ପଶେଇନି।
ଆରେ, ଏଥିରେ ବ୍ଲେଡ୍ ଅଛି, ସେଇଥିରେ ବ୍ଲେଡ୍ ପଶିବ।
ଦେଖ ଲାଡୁ।
ତିନି ଥର ଗଲାଣି ସେଲୁନରୁ, ସେଲୁନରୁ ଫେରିକି ଆଉଛି।
ଦିଥର ନା?
ହଁ, ଦିଥର ଯାଇ।
ଦେଖି, ତା ଉପରେ ଗୋଟେ ଚୁଟି ପକେଇଦେବି।
ଏ, ତୁ ମୋ ଗୋଡ଼ ଉପରେ କାହିଁ ଚୁଟି ରଖୁଛୁ?
ଲଡୁ ତିଆରି କରିଛି।
ଲଡୁ ଲଡୁ ଖାନା, ରହିଥା। ତୁ ସେମିତି ହଲେଇଲେ ମୋତେ ଜଣା ପଡ଼ିବନି ତୋର ଏଇଠି।
ଫଟକା ଅଛି।
କୋଉଠି ଫଟୋ?
ଏଇ ଯୋଉ ଫଟକା କହୁଛି, ଚୋପା ଅଛି ସେଠି। ସେ ଚୋପାଟା ଛାଡ଼ିନି ଏତେ ବି, ଛାଡ଼ା ବି ସେଠି କଣ ସେଠି। ଗୁଗୁ ହେଲା ବୋଧେ।
ଗୁଗୁ 10ଟାରେ ଆସିବ।
ଏମିତି କଥା ଅଛି କି ଆଉ ଚୁଟିରେ କଣ ନିଆଁ ଲଗାଇଲେ ଲାଗିଯିବ?
ହୁଁ, ଯୋଉ ଗୋଟେ ଗୋଟେ ପାର୍ଲରରେ ଦେଖିନୁ, ଚୁଟିରେ ନିଆଁ ଲଗାଉଛନ୍ତି।
ଆରେ, ମୁଣ୍ଡରେ ନଥାଇକି ସେମିତି ମାନେ ଏମିତି ରଖିକି ତା ତଳେ ନିଆଁ ଲଗେଇବ।
ଆଉ? ଗନ୍ଧ ହବ।
ଲଗେଇ ପାରିବୁ ତୁ?
ଛି।
ପୁରା ବ୍ଲାକ୍ ପାଣି କରିଦବ। ଏମିତି ନିଆଁ ଲଗେଇକି।
ମତେ କେତେ ଜୋର ଗରମ ଲାଗୁଛି ଲୋ ବୋପା।
ହେ, ବାଟ ଘରେ ବସୁନୁ।
କଣ ବାଟ ଘରେ ଚୁଟି କାଟିଥାନ୍ତି?
ବାଟ ଘରେ କିନ୍ତୁ ସବୁଠୁ ଥଣ୍ଡା ହଉଛି ବାଟ ଘରେ। ବାଟ ଘରେ କାଲି ମୁଁ କେଜେ ଝାଳରେ ଆସିକି ବସିଲି। ପୁରା ଥଣ୍ଡା, ମାନେ ଶୀତରା ଝାଳ ଶୁଖେଇକି ସେ ପୁରା ମାନେ ଏତେ ଜୋରସେ ସେ ଫ୍ୟାନ୍ଟା ବୁଲୁଛି, ବଢ଼ିଆ ଶୀତ ଅଛି, ଶୋଇବନି ଘୋଡ଼ି ଘାଡ଼ି ହେଇକି।
ତୋର ବାବା କେଯାଏ ଚୋପା ବି ଛାଡ଼ିନି ତ।
ନା, ଛାଡ଼ୁ, ସେ ଛାଡ଼ିବନି ତାର ଶୁଖିଲେ ସେ ଏଡ଼େ ବଡ଼ ଫୋଟକା ହେଇଛି, ଏଇଟା ଫାଟିନି, ଏ କେବେ ଫାଟିବ, ପୁଣି ସେ ଚୋପା ହବ।
ରାତି ପାଇଁ ସକାଳ। ଆଉ ତା ଦେହରେ ଉଙ୍କୁଣି ମାନେ ଯୋଉ କରୁଛନ୍ତି ହଙ୍ଗାମା।
ଆ ଲୋ, ମାରିଦେଲା, ମାରିଦେଲା।
କଣ କଲି?
ଗୋଟେ ଫୋଟକା କରିଦେଲୁ।
ନାଇଁ।
ଏ ଯୋଉ ଫୋଟକା ନୁହେଁ, ସେ ଚୋପା।
ଚୁଟିକି ଭିଡ଼ି ଦେ ମାନେ ପାନିଆରେ।
ଧୀରେ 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 କର।
କେଜାଇ ଏଥିରେ ଖୋଳପା ଲାଗୁଛି ଲୋ, ଦେଖେ, ଦେଖିଲୁ ଟି?
ଗୋଟାଏ ତ ଲାଗିଛି।
ହଁ, ଏତେ ଝାଡ଼ିଲି ସବୁ ଗୋଟେଇବୁ ଲୋ ତୁ।
ବୋପାଲୋ, ମୁଁ କାହିଁ ଗୋଟେଇ, ଝାଡ଼ି ସିଆଡ଼େ ଫୋପାଡ଼ି ଦେବି। ମୋର କି ଗୋଟେଇବ ଏଇନୁ ଧରିକି ସେ ଗୋଟାଏ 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 ସେ ଅଳିଆ ହେଇଯିବ, ମୁଁ ଗୋଟଉଥିବି ତାକୁ ବସିକି। ରାତି ପାଇଁ ସକାଳ ହେଇଯିବ।
ଓହୋ, ସବୁ କାଟି ସାରିଲେ ଦେଖେଇବି। ରହ, ସେଟା କଣ ରହୁନି। ଏ ସେ ନଣ୍ଡା କହୁଛି ମତେ, କଣ ଗାନ୍ଧିଜୀ ଭଳିଆ କରିଦେଲୁ। ଗାନ୍ଧିଜୀ ହେଇଯିବୁ, ମୁଣ୍ଡ ଯାକ ଯେତେ ଅଳିଆ ହେଇଛି ନା। କଣ ମୁଁ କଲି?
ସାଇଡ୍ ବି କାଟିବୁ ବା।
କୋଉ ସାଇଡ୍?
ଏଇ ସାଇଡ୍ ଗୁରା ବା।
ନାଇଁ, ଏମିତି ଗୋଲେଇକିରି କାଟିଦେବି। ଯାତ୍ରା ପାତ୍ରେ ଗୋଟେ କମେଡିଆନ ନଥାନ୍ତି?
ବୁଢା ଭଳିଆ ଦେଖାଯିବ।
ତୁ ଆଉ କଣ ଟୋକାଟା, ତୁ ଆଉ ବୁଢାଟା।
ହୁଁ, ତୁ ଜାଣିଥିଲୁ।
ମୋ ବାଲ୍ଟି ଧରିକି ମାରିଲି। ହଉ ରିଷି, ମତେ ଆଜି 500 ଟଙ୍କା ତୁ ଦବୁ ହେଲା।
ତୋ ବାବାଙ୍କ ଠାରୁ ଆଣିକି ମତେ ଦବୁ।
ହୁଁ, ଦୌଡ଼ି ଦୌଡ଼ି ଯିବି, ବାବା ତ ଧରେଇ ଦେବେ ସେଠି ଆଉ।
ସେଲୁନ୍ ଯାଇଥିଲେ ତ 200 ଟଙ୍କା ନେଇ 100 ଟଙ୍କା।
ହଁ। ସେଇଆ, ତୁ ପୁଅଟା ବୋଲି 100 ଟଙ୍କା ଛାଡ଼ିକିରି।
ସେଲୁନରେ ବାବା ଚିଲେଇବେନି।
ବାବା ଚିଲେଇବେନି?
ଚିଲେଇବେନି, ମୁଁ କହିଲି କଣ ତୋତେ ଶୁଭା ଯାଉଛି? ଚିଲେଇବେ ଏ ବାବା ଗୋଟେ ଖାଲି ଆଉ ପଠେଇ ଦଉଛ ଖାଲି ସବୁବେଳେ।
ହଁ ପରା।
ପଠେଇ ଦଉଛ କାମ ବେଳେ।
ଆରେ, ତା ଚୁଟିରେ ଏତେ ଜୋର କୁଣ୍ଡେଇ ହଉଛି, ଚୁଟିରେ ଇଏ କରିଦେଲେ ଶୁଖିଯାଆନ୍ତା ନା ଆଉ ସେ ଆଉ ବେଶୀ ଇଏ ହବ। ମୋ ଉପରେ ରଡ଼ି କରୁଛନ୍ତି, ଅଜବ ଲୋକ। ନିଜେ ଯାଇ କେମିତି 8-10 ଦିନରେ ଚୁଟି କାଟିଦେଲେ, କହିଲେ ନାଇଁ ନାଇଁ, ଚିକେନ୍ ପକ୍ସ ପାଇଁ କଟା ହେବନି, ତାର ଶୁଖିନି, ତାର ଶୁଖିନି, ଏଇଟା ହେଇନି, ସେଇଟା ହେଇନି।
ମୁଁ ପଛେ ହାତରେ ସବୁ ଚୋପା ଛଡ଼େଇ ଦଉଛି।
ସାନ ଜେଜେ ସିନା ଆସିବେ, ସାନ ଜେଜେ ଆଇଲେ ମୋତେ ଟିକେ
ରଡ଼ିବେ ଆଉ ଏମିତି।
ତାପରେ ଆଉ 2-4 ଦିନ ଗଲେ ଗୁଗୁ ପାଳି, ଗୁଗୁ ମୁଣ୍ଡରେ ଉଙ୍କୁଣି ହେଇଯାଇଛି।
ଗୁଗୁ କହିବ
ଗୁଗୁ ଆସି କହିବ, ଆରେ ରିଷି ଭାଇ, ତୋ ଚୁଟି ତକ କିଏ ସେ ନେଲା?
ମୁଁ କହିବି ମାମା ଖାଇଗଲା।
ଯୋଉଠି ଉଙ୍କୁଣି ବସିଥିବ ତାକୁ ବ୍ଲେଡ୍ ଅଛି ତାର।
ବ୍ଲେଡ୍ କାଟିଦେଲୁ ନା? ସେଇ ବ୍ଲେଡ୍ଟା ମୋତେ ଦେଇଦେବୁ।
ନେଇଯାଉନୁ, ବାଗେଇକି ରଖିବୁ, କୋଉଠି ପକେଇବୁନି। କାହିଁ କହିଲୁ? ଗୁଗୁ ଲାଗିବ ଯେ।
କାହିଁକି ନା ମୋ ନଖ ଗୁଡ଼ା ସେ ନେଲ୍ କଟରରେ କଟା ହୁଏନି।
କାହିଁକି?
ସେ କଣ ମୋର ଇଏ କୋଣ କୋଣ ଗୁଡ଼ା ଭିତରେ ଭିତରେ ନଖ ଗୁଡ଼ା ପରା, ସେଥିପାଇଁ।
ତୋ ମୁଣ୍ଡରେ ହେଇଠି ନିଖ ଲାଗିଛି।
ଓହ, ମୁଁ ଗୋଟେ କାହା ଉପରେ ବସିବି, ମୋ ଗୋଡ଼ ହାତ କଣ ହେଇଗଲାଣି।
ତୁ ତ ଚକା ମାରିକି ପକେଇକି ବଇଛୁ, ମୁଁ ହେଲେ ତ ଝାଡ଼ା ବସିଲା ଭଳିଆ ବଇଛି।
ଭଲସେ କାଟୁଟି।
କାଟିବିନି, ଯୋଉଠି ଆରମ୍ଭ କରିଛି ଫେର ଶେଷ କରିବି ନା ନାହିଁ? ଆଉ କ'ଣ ତୋତେ ଅଧା ପନ୍ତରିଆ କରି ଛାଡ଼ିବି ନା କ'ଣ? ହଉ, କାଟିକି ଛାଡ଼ିଦେବି ଆଉ। ସରିଗଲା, ସରିଲା। କେତେ ଗରମ ହେଉଛି, ମୋ ମୁଣ୍ଡ କ'ଣ ହେଇଗଲା, ମୁଁ ପଳେଇ ଆସିଲି। ବାବା, ତୁ ଡ୍ରେସ୍ ପିନ୍ଧିକି ଟିକେ ସେ ଛତା ଡବା ହେରିକା ସେପଟକୁ ସାଇଜ୍ କରିଦେବୁ ଟିକେ। ଆଉ ମୋ ଦେହରେ ବଳ ନାହିଁ, ମୋ ବଳ କମିଗଲା। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ନଣ୍ଡୁ କରିଦେଲି, ସେଠି ଆଇଲି। ଆଉ ରହିଲା ଗୁଗୁ ନଣ୍ଡା ହେବ। ଗୁଗୁର ନଣ୍ଡା ହେବ କାରଣ ତା ମୁଣ୍ଡରେ ଉଙ୍କୁଣି ହେଇଯାଇଛି। କେଉଁଠୁ ଉଙ୍କୁଣି ପଶେଇଛନ୍ତି କେଜାଣି, ମୁଁ ଜାଣିନି। ତୋ ମୁଣ୍ଡରେ ତ ପ୍ରବଳ, ତୋ ମୁଣ୍ଡରୁ ତା ମୁଣ୍ଡକୁ ଯାଇଛି। ଆଉ କ'ଣ? ଆଉ ତୋ ମୁଣ୍ଡରେ କେମିତି ହେଇଗଲା? ତୋ ମୁଣ୍ଡରେ କୋଉଠି ପଶିଲା? ଆଉ ତାହେଲେ ତାର ପଶିଲା ସ୍କୁଲରୁ ଖାଲି ଜାଣିଛୁ, ତୋର କୋଉଠି ପଶିଲା ଜାଣିପାରୁନୁ। ମୁଣ୍ଡ ତାର କ୍ଲିନ୍ ହେଇଗଲା ହେଲା। ତା ବାବାଙ୍କୁ ସେ ଦୁଇଥର ଗଲା ସେଲୁନ୍। ସେ ମୁଁ କହିଲି ସେଲୁନ୍ରେ ଇଏ କରିଦେବ, ଯେଉଁ ଟ୍ରିମର୍ ମାରିଦେଲେ ଭଲରେ କଟିଯିବ ଆଉ ଟିକ୍ ଟିକ୍ ରହିବ। ଦୁଇଥର ଯାକ ଫେରିକି ଆଇଲା, ମୁଁ ପାଟି ଶୁଣିଲି ହେଲା, ପଠେଇ ଦେଉଛ, ତା ମୁଣ୍ଡ ଖଣ୍ଡିଆ ହେଇଛି। ଦେଖିଲା ବେଳକୁ ମୁଁ ସବୁ ଜାଗା ଆଜି ରେଜରରେ ହିଁ ସେଭିଂ କରିଛି ହେଲା। ଇଏ ବାଲା ରେଜର ନୁହଁ, ଷ୍ଟିଲ୍ ରେଜର, ସେ ଯେଉଁ ପ୍ଲାଷ୍ଟିକ୍ ଲାଗିଥିବ, ଯେଉଁ ସେଭିଂ ହୁଅନ୍ତି, ସେଇଥିରେ ଆସ୍ତେ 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 କରି ସବୁ କାଟିଦେଲି ତାକୁ। ବାବା, ଟିକେ ପାଣି ଦେଇଦେବୁ, ମୁଁ ପିଇଦିଏ। ମୋ ହାଲତ ଖରାପ ହେଇଗଲା, ମୋ ମୁହଁ ଖାଲି ଖୁଜୁଲି ହେଉଛି। ମୁଁ ଚୁଟି ଉଡ଼ିବା ନାହିଁ, ମୋତେ କେମିତି ଲାଗୁଛି। ତୁ କାହିଁ ସେମିତି ହଉଛି ରେ? ତୁ ଡରଉଛି? ତା ମୁଣ୍ଡ ଉଙ୍କୁଣି ହେଇଥିଲା, ଖଣ୍ଡିଆ ହେଇଥିଲା, ସବୁ ହେଇଥିଲା, ତାକୁ ନଣ୍ଡା କରିଦେଲେ। ତାପରେ ତୋର ନେକ୍ସଟ ପାଳି ତୋର। ଏଇ ଏଇ ଏଇ, ତୁ ସେ ବେଡରୁ ବାହାରି, ବେଡରୁ ସେ ଦୂରେଇକି ଯା।